ଆଜି ଯାଦୁଗର ବାବା କହିବେ, "ମତେ ମୋ ଚାବି ଦେଇଦିଅ, ତାପରେ ତମକୁ ସବୁ ଦେଖାଯିବ।" ହଁ ଦର୍ଶକ ବନ୍ଧୁ, ବୁଲବୁଲ ଦେବୀ କହିବେ, "ମତେ କ୍ଷମା କରିଦିଅ ଯାଦୁଗର ବାବା, ମୋ ପାଖରୁ ଚାବି କୁଆଡେ ହଜିଯାଇଛି।" ବାବା କହିବେ, "ଭୁଲ ସୁଧାରିବା ପାଇଁ ମୁଁ ତମକୁ ଶେଷ ଥର ପାଇଁ ସୁଯୋଗ ଦେଇଥିଲି, ଲାଗୁଛି ତମେ ଏତେ ସହଜରେ ସୁଧରିବନି।" ବୁଲବୁଲ କହିବେ, "ନାଇଁ ନାଇଁ ଯାଦୁଗର ବାବା, ମତେ ବିଶ୍ୱାସ କର, ମୁଁ ସତ କହୁଛି।" ଆଉ ସେଠି ଯାଦୁଗର କିଛି ନ ଶୁଣି ବୁଲବୁଲକୁ ତଳେ ଟାଣି ପକେଇଦେବେ। ଏହାପରେ ବାବା ବୁଲବୁଲ ଦେବୀଙ୍କୁ ବି ବରଫ ମୂର୍ତ୍ତିରେ ପରିଣତ କରିଦେବେ। ଆଉ ସେଠି ସୁନୟନା କଣ୍ଢେଇ ସାହାଯ୍ୟରେ ବାବାଙ୍କୁ ଅଟକେଇଥିବେ। ବାବା କହିବେ, "ଠିକ ଅଛି, ମୁଁ ତମକୁ ଗୋଟେ ସୁଯୋଗ ଦଉଛି, 24 ଘଣ୍ଟା ଭିତରେ ମୋ ବ୍ରେସଲେଟ ଆଉ ଚାବି ମୋ ହାତରେ ଥିବା ଦରକାର।" ଏହାପରେ ସୁନୟନା ସେ ଚାବି ଆଉ ବ୍ରେସଲେଟ ସବୁ ଜାଗାରେ ଯାଇ ଖୋଜିଥିବେ, କିନ୍ତୁ କୋଉଠି ବି ପାଇନଥିବେ। ଆଉ ଠିକ ସେତିକି ବେଳେ ବିବେକ ପାଖକୁ ଯାଇ ତାଙ୍କ ହାତରେ ଲାଗିଥିବା ଚାବିକୁ ଟାଣି ଆଣିଥିବେ ଆଉ ସେ ବ୍ରେସଲେଟକୁ ନିଜ ହାତରୁ ଖୋଲି ମୁକ୍ତ ହେଇଥିବେ। ଏହାପରେ ସେ ବ୍ରେସଲେଟ ଆଉ ଚାବି ବାବାଙ୍କୁ ଦେଇଥିବେ। ପୁଣି କହିବେ, "ପ୍ଲିଜ ବାବା, ଏବେ ମୋ ପରିବାରକୁ ଠିକ କରିଦିଅନ୍ତୁ।" ବାବା କହିବେ, "ମୁଁ ଏ କାମ କରିପାରିବିନି।" ସୁନୟନା କହିବେ, "ବାବା, ତା ମାନେ କଣ ଆମ ପରିବାର ଆଉ କେବେ ବି ଠିକ ହବନି?" ବାବା କହିବେ, "ଶୁଣ, ସେମାନଙ୍କୁ ବଞ୍ଚେଇବା ପାଇଁ ଗୋଟେ ଉପାୟ ଅଛି।" ସୁନୟନା କହିବେ, "କେମିତିକା ଉପାୟ?" ବାବା କହିବେ, "ଗୋଟେ ପଜଲ ଅଛି ଆଉ ତାକୁ ସଲ୍ଭ କରିବାକୁ ପଡିବ ତମକୁ, ଆଉ ତମେ ଯଦି ତାକୁ ସମାଧାନ କରିଦେଇ ପାରିବ, ତାହେଲେ ନିଜ ପରିବାର ଲୋକଙ୍କୁ ବଞ୍ଚେଇ ପାରିବ।" ସୁନୟନା କହିବେ, "ମୁଁ ପ୍ରସ୍ତୁତ ଅଛି, ଆପଣ ଖାଲି ପଜଲ କୁହନ୍ତୁ।"